କିଏ ତମେ?
ମତେ ଦେଖି ଆଶ୍ଚର୍ଯ୍ୟ ହଉଛନ୍ତି?
ମୁଁ ଆଶ୍ଚର୍ଯ୍ୟ ହେଲି ବୋଲି ତ ପଚାରୁଛି। ପଚାରୁଛି ତମେ କିଏ?
ମୁଁ ଜଣେ ବିଶ୍ୱ ସୁନ୍ଦରୀ।
ଓ ବାପରେ, ତମ ଚେହେରାରୁ ଜଣା ପଡୁଛି ତମେ ଜଣେ ବିଶ୍ୱ ସୁନ୍ଦରୀ। ଆଚ୍ଛା, ହଉ, ଠିକ ଅଛି।
ହଁ।
ଆପଣ ଜଣେ ତ ବିଶ୍ୱ ସୁନ୍ଦରୀ, ଏ ରାତି 9:30 ବେଳକୁ ସାହସପୁର ପାଲା ମଞ୍ଚରେ କାହିଁକି?
ମୁଁ ଦିଲ୍ଲୀରେ ରୁହେ।
ଆପଣ ଦିଲ୍ଲୀରେ ରହନ୍ତି?
ହଁ।
ହଁ।
ମୋର ସୁନ୍ଦରକୁ ଦେଖି ମତେ ଦିଲ୍ଲୀରେ ବାହା ହେବା ପାଇଁ ଚାହିଁଲେ ମ।
ତମ ସୁନ୍ଦର ରୂପକୁ ଦେଖିକି ଦିଲ୍ଲୀରେ ତମକୁ ବାହା ହେବାକୁ କିଏ ଚାହିଁଲା?
ରଖେଇଦେଲି ମତେ ବାହା ହେବା ପାଇଁ।
କିଏ କହିଲ?
ପ୍ରଥମରେ ମତେ ବାହା ହେବା ପାଇଁ ନମ୍ବର ଲଗେଇଲେ।
କିଏ ସେ?
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ।
ପୂର୍ବତନ ପ୍ରଧାନମନ୍ତ୍ରୀ
ଅଟଳ ବିହାରୀ ବାଜପେୟୀ।
ବାଜପେୟୀ, ସେ ତ ନ ବାହାରିକି ମରିଗଲେ।
ମତେ ଝୁରି ଝୁରି ଅବିବାହିତରେ ମରିଗଲେ, ବାହା ହେଇପାରିଲି।
ଓ, ବାଜପେୟୀ ତମକୁ ଝୁରି ଝୁରି ମରିଗଲେ।
ତାଙ୍କୁ ଯେତେବେଳେ ମନା କଲି, ସେ ଦିଲ୍ଲୀରେ ଆଉ ଜଣେ ପଡ଼ିଲା ମୋ ପଛରେ ମତେ ବାହା ହେବା।
ବାଜପେୟୀ ମନା କରିଦେଲ, ଦିଲ୍ଲୀରେ ଆଉ ଜଣଙ୍କ ପଛରେ କିଏ ପଡ଼ିଲା?
ସେ ଭାରତର ପୂର୍ବତନ ରାଷ୍ଟ୍ରପତି।
ବାପରେ, ପୂର୍ବତନ ରାଷ୍ଟ୍ରପତି ଓ, ଏପିଜେ ଅବଦୁଲ କାଲାମ, ସେ ତ ନ ବାହାରିକି ମରିଗଲେ।
ଅବଦୁଲ କାଲାମ। ମତେ ଅବିବାହିତରେ ମରିଗଲେ, ବାହା ହେଇପାରିଲି। ମୁଁ ଚିନ୍ତା କଲି, ଦିଲ୍ଲୀଟା ମୋ ପାଇଁ ନିରାପଦ ନୁହଁ।
ଭାବିଲ ଦିଲ୍ଲୀଟା ତମ ପାଇଁ ନିରାପଦ ନୁହଁ।
ଦିଲ୍ଲୀ ଛାଡ଼ି ଓଡ଼ିଶା ଆସିଲି।
ଓଡ଼ିଶା ପଳେଇ ଆସିଲ।
ଓଡ଼ିଶାରେ ମୁଁ ନିରାପଦରେ ରହିପାରୁନି।
ଓଡ଼ିଶାରେ ନିରାପଦ ରହିପାରୁନ?
ନା।
କାହିଁକି?
ଜଣେ ମୋ ପଛରେ ପଡ଼ିକି ମତେ ବାହା।
ଆରେ, ଓଡ଼ିଶା ତମ ପଛରେ କିଏ ପଡ଼ିବ?
ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଉ ହେଲା ନବୀନ।
ଚନ୍ଦ୍ରସେନା ସ୍ୱାମୀ ଗାଈ ଗୋଠରେ
କାନ ଧରିକି ଆରେ, କାନ ଧରିକି ଆ। ତୁ କଣ ମୋ କାନ୍ଧରେ ମଝିରେ ହାତ ଦେଇଦେଲୁ?
ଆପଣ ଠିଆ ହେଇଛନ୍ତି ବୋଲି ଜାଣିପାରିଲି।
ତତେ ଜଣା ପଇଲା? କଣ ଭାବିଲୁ କି?
ଛାତ ପଡୁଛି ତ ଖୁଣ୍ଟ ପଡ଼ିଲା ବୋଲି।
ଏ ଭୁଲ କେବେ କରିବୁନୁ, କାନ ଧର। ଆଚ୍ଛା ଅଭି, ତୁ ଏ ପେଣ୍ଡାଲ ଉପରେ, ଚଟାଣ ଉପରେ କଚାଡ଼ି ହେଇକି ପଡ଼ିଲୁ, ତୋର କିଛି ହେଇନି ତ?
ଆରେ। କଣ ଆପଣ ଏ ବଣ୍ଡିକି ଭାବୁଛନ୍ତି? ଇଏ ପରୀକ୍ଷା କଲେ ରକ୍ତ ମାର ଟୁପ ବୋହିଯିବ।
କଣ କରିବୁ? ଏ, କଥା ବୁଝ।
ଏ ଟୁପ ମାରିଲେ ରକ୍ତ ବହିବ।
ବାବୁ, ତୋ ଚେହେରା ଦେଖୁ ତ?
କଣ ଚେହେରା କରି ବଣ୍ଡିକି ଦେଖି, ଏଇ ଚେହେରାକୁ ଦେଖି ଭାରତ ସରକାର ମୋ ଦ୍ୱାରେ ଏଠିକା ଲଗେଇଲା।
ତୋ ଚେହେରା ଦେଖିକି ଭାରତ ସରକାର ତୋ ଦ୍ୱାରେ ଗାଡି ଲଗେଇଲା?
ଲଗେଇଲା।
କଣ ପାଇଁ?
ଚାକିରି କରିବାକୁ ସୈନ୍ୟ ବାହିନୀ ଲାଗୁଛନ୍ତି, ସୈନ୍ୟକୁ ଫିଟ୍।
ଚାକିରି କରିବାକୁ ତତେ ଅନୁରୋଧ କଲା ଭାରତ ସରକାର।
ଡାକିଲା।
ତାପରେ?
ସିଏ ହଁ କହୁଥାଏ, ମନା କରେ।
ଓ, ସିଏ ଚାକିରି କରିବାକୁ ତତେ ବାଧ୍ୟ କଲା, ତୁ ମନା କଲୁ।
ଆଜ୍ଞା।
ତୋ ବୋପାର ପୁଅ ଅଭାବ ଅଛି, ତୁ ଚାକିରି କରିବୁ?
ଆରେ, ତଥାପି ମତେ ବାଧ୍ୟରେ ଗାଡ଼ିରେ ନେଲେ।
ବାଧ୍ୟରେ ଗାଡି ନେଲେ କୋଉଠି?
କୋଉଠି? କଟକ ବାରବାଟୀ ଷ୍ଟାଡିୟମ।
ବାରବାଟୀ ଷ୍ଟାଡିୟମ ନେଲେ।
ସେଇଠି ନେଇକି ମୋର ମାପିଲେ। ଆରେ, ଫିଜିକାଲ ଫିଟନେସ୍।
ଓ, ହାଇଟ୍ କେତେ, ଚେଷ୍ଟ କଣ, ଫିଟନେସ୍ ପରୀକ୍ଷା ନେଲେ।
ଆରେ, ସେ ମାପୁଥାନ୍ତି। ମୁଁ ମନେ ମନେ ଦିଟା କଥା ଭାବେ।
ସେ ତୋ ଫିଟନେସ୍ ପରୀକ୍ଷା କଲା ବେଳେ ଦିଟା କଥା କଣ ଭାବିଲୁ?
ମୋ ପୋଷ୍ଟିଂଟା କୋଉଠି ହବ?
ଚାକିରି ଜଏନ୍ କୋଉଠି କରିବୁ?
ମୁଁ ମନେ ମନେ ଭାବେ, ଯଦି ପୋଷ୍ଟିଂଟା ପଞ୍ଜାବ ବା ହରିୟାଣାରେ ହେଇଯାଏ, ହେଲେ ଚଳିବ।
ହରିୟାଣା କହ। ପଞ୍ଜାବ ବା ହରିୟାଣାରେ ହେଲେ ଚଳିବ।
ଚଳିବ। ନାଇଁ, ଯଦି ପୋଷ୍ଟିଂଟା କାର୍ଗିଲ ସେଣ୍ଟରରେ ହବ, ସେଥିପାଇଁ ଦିଟା କଥା।
ତୋ ଚାକିରି କାର୍ଗିଲ ହେଲେ ପୁଣି କଣ ଦିଟା କଥା?
ସେଇଟା ଯୁଦ୍ଧ କ୍ଷେତ୍ର।
କାର୍ଗିଲ ଭାରତ ପାକିସ୍ତାନ ସୀମାନ୍ତ।
ତାଙ୍କ ମୋ ଭିତରେ ଯୁଦ୍ଧ ହବ।
ତାଙ୍କ ତୋ ଭିତରେ ଯୁଦ୍ଧ।
ମୁଁ ତାକୁ ମାରିବି, ନହେଲେ ସେ ମତେ ମାରିବ।
ତୁ ତାକୁ ମାରିବୁ, ନହେଲେ ସେ ତୋତେ ମାରିବ।
ଆରେ, ଯଦି ମୁଁ ତାକୁ ମାରିଦିଏ ଚଳିବ।
ତୁ ତାକୁ ମାରିଦେଲେ ଚଳିବ।
ନାଇଁ, ଯଦି ମୁଁ ମରିଯାଏ ସେଥିପାଇଁ ଦିଟା କଥା।
ଆରେ, ତୁ ମରିଗଲେ କଣ ଦିଟା କଥା?
ମୁଁ ମରିଯିବି, ମୋ ଶବକୁ ଆଣିବେ।
ଆଣିବେ।
ପୋଡ଼ିବେ ନହେଲେ ପୋତିବେ।
ପୋଡ଼ିବେ ନହେଲେ ପୋତିବେ।
ଯଦି ପୋଡ଼ି ଦିଅନ୍ତି ଚଳିବ।
ପୋଡ଼ିଦେଲେ ଚଳିବ।
ନାଇଁ, ଯଦି ପୋତି ଦିଅନ୍ତି ସେଥିପାଇଁ ଦିଟା କଥା।
କିରେ, ପୋତିଦେଲେ କଣ ଦିଟା କଥା?
ମୁଁ ମାଟି ଭିତରେ ରହିଲି।
ରହିଲୁ।
ମୋ ଉପରେ ସବୁ ଗଛ ଉଠିବ।
ଗଛ ଉଠିବ।
ଯଦି ଅନାବନା ଗଛ ଉଠିଲେ ଚଳିବ।
ଅନାବନା ଗଛ ଉଠିଲେ ଚଳିବ।
ନାଇଁ, ଯଦି ତେଲ ଜାତୀୟ ଗଛ ଉଠିଲା ସେଥିପାଇଁ ଦିଟା କଥା।
ତୋ ଉପରେ ତେଲ ଜାତୀୟ ଗଛ ଉଠିଲେ କଣ ଦିଟା କଥା?
ଦେଖନ୍ତୁ, ସାବୁନ ହଉଛି।
ସାବୁନ ହଉଛି।
ଲୁଗା ସଫା ସାବୁନ ହଉଛି।
ହଁ।
ଦେହ ଲଗା ସାବୁନ ହଉଛି।
ହଉଛି।
ଯଦି ଲୁଗା ସଫା ସାବୁନ ହେଲା ଚଳିବ।
ଲୁଗା ସଫା ସାବୁନ ହେଲେ ଚଳିବ।
ନାଇଁ, ଯଦି ଦେହ ଲଗା ସାବୁନ ହେଲା ସେଥିପାଇଁ ଦିଟା କଥା।
କିରେ, ଦେହ ଲଗା ସାବୁନ ହେଲେ କଣ ଦିଟା କଥା?
ସାବୁନ ପୁଅ ପିଲା ଲଗାଉଛନ୍ତି।
ଲଗାଉଛନ୍ତି।
ଝିଅ ପିଲା ଲଗାଉଛନ୍ତି।
ହଁ।
ସାର୍, ଯଦି ପୁଅ ପିଲା ଲଗାନ୍ତି ଚଳିବ।
ପୁଅ ପିଲା ଲଗେଇଲେ ଚଳିବ।
ନାଇଁ, ଯଦି ଝିଅ ପିଲା ଲଗାନ୍ତି ସେଥିପାଇଁ ଦିଟା କଥା।
କିରେ, ଝିଅ ପିଲା ଲଗେଇଲେ କଣ ଦିଟା କଥା?
ସାବୁନ ଝିଅ ପିଲା ମୁଣ୍ଡରେ ଲଗାଉଛନ୍ତି।
ହଁ।
ଦେହରେ ଲଗାଉଛନ୍ତି। ସାର୍, ଯଦି ମୁଣ୍ଡରେ ଲଗାନ୍ତି ଚଳିବ।
ହଁ।
ନାଇଁ, ଯଦି ଦେହରେ ଲଗାନ୍ତି ସେଥିପାଇଁ ଦିଟା କଥା।
କେତେ କଥା।
କାଇଁ ସେଠି ହେଲେ କଣ?
ସେଠି ହେଲେ ନିଜକୁ କଣ୍ଟ୍ରୋଲ କରିପାରୁ।
ଆରେ ତୋର ବୟସ କେତେ ହେଲାଣି ଚିନ୍ତା କରୁଛୁ? ବୁଢାଟେ ହେଲାଣି, ତୋତେ ଲାଜ ସରମ ଲାଗୁନି?
କହୁଛନ୍ତି ଆପଣ କେତେ ଥର ଆପଣଙ୍କୁ ମନା କଲେ, ଆପଣ ମତେ ବୁଢା ବୋଲି କେତେବେଳେ କହିବେ?
କାହିଁକି?
ବସନ୍ତୁ ଆଜ୍ଞା, କଥାଟା ପାଣି ଛୁଆ ହେଇଯାଉଛି।
ତତେ ବୁଢା କହିଲେ ଅସୁବିଧା କଣ ଅଛି?
ବୁଢା କହୁନାହାନ୍ତି, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଆପଣ ଗୋଟେ ଝାମେଲା ଲଗାଉଛନ୍ତି।
ତତେ ବୁଢା କହିଲେ ତମ ସ୍ୱାମୀ ସ୍ତ୍ରୀ ଝାମେଲା ହଉଛି?
ବାସ୍ତବ କଥା ଏଇଆ।
ହଁ।
ସୁଦାମ ମୋ ସାନ ଭାଇ।
ହଁ।
ଯେତେବେଳେ ଆମେ ପାଲାରୁ ଘରକୁ ଫେରିବୁ, କେବେ ଯାଉକା ମୋ ସ୍ତ୍ରୀ ତାକୁ ପଚାରିଲେ ସେ ଆଗୁଆ କହିଦେବି, ଭାଉଜ ଗୋଟେ କଥା ଶୁଣିଲ ନା? ତୁ କଣ ହେଲା ନା, ସଦାବେଳେ ସାରେ ମଞ୍ଚରେ ତମ ସ୍ୱାମୀକୁ ବୁଢା ବୋଲି କହୁଛି। ମୁଁ ଯେତେବେଳେ ପାଲାରୁ ଫେରିବି, ତମେ ତ ମତେ କଥା କିଏ ଶୁଣିବନି। ଏତେ ଦିନ ପରେ ମୁଁ ପାଲାରୁ ଫେରିଲି, ଏତେ ରାଗ କାହିଁକି? ନା, ମୁଁ ଗୋଟେ କଥା ଶୁଣିଲି। କଣ ଶୁଣିଲ ନା, ତମ ସାରେ କଣ ତମକୁ ମଞ୍ଚରେ ବୁଢା ବୋଲି କହୁଛନ୍ତି। ମୁଁ କଣ କରିବି ଚିନ୍ତା କରି କହୁଛି, ମୁଁ ମତେ କହୁଛି ତୁ ଆସିଲାଣି ମିଛ ପଚାର, ତୋ ପାଲାରେ ବେଶୀ ଦିନ ଚଳିବୁ ନା। ତମ ସାରେ ଜାଣି ନାହାନ୍ତି ତମେ ବୁଢା ନୁହଁ, ତମେ ହଉଛ ମୋ ବଡ ବଡ ସାଙ୍ଗ।
ଆଉ ଇଏ ପୁରା ବଡ ବଡ।
ନୀତି ଆସୁଛି ଯମୁନା କୂଳେ,
ଆଉ ଶ୍ରୀମନ୍ତ ମଣ୍ଡଳୀ ବାଡ଼େଇ ଦେଇଥିବା ସ୍ମୃତି
ଆଲୋ ଡର
ରହିବା କଣ କହିବାର ଥିବ ତମେ?
ପୁରସ୍କାର ଦେବା ପାଇଁ।
ଓ, ସେ ଯୋଉ ଗୀତ ଗାଇଲା ତାକୁ ପୁରସ୍କାର ଦେଇଦଉଥିଲ।
ସେ ଝିଅଟା ଯୋଉ ଏତେ ଗୀତ ଗାଇଲା।
ଝିଅଟା କଣ? ସେ ଆମର ତ ସହକର୍ମୀ ତ।
ସେ ଝିଅ ଭୂମିକାରେ ଅଛି।
ଅଛି ଅଛି।
ଆପଣ ସିନା ମୋ ଉପରେ ବିରକ୍ତ ହଉଛନ୍ତି ଆଜ୍ଞା, ଆପଣମାନେ ମୋ କଥା ଜାଣନ୍ତି। ମୁଁ ଏଭଳି ଗୋଟେ ଲୋକ ଯେ ପଦେ ଗୀତ ଗାଇକି ମତେ ଆନନ୍ଦ ଦେଇଦିଏ, ଦରକାର ପଡ଼ିଲେ 12-14 ଏକର ଜମି ମୁଁ ତା ନାଁରେ ଦେଇଦେବି।
ଆଉ କଣ? ତାର ଭକ୍ତି ଅଛି, ଆଉ 12-14। ଦେ ଦେ।
ସର୍ବପ୍ରଥମେ ମୋର ତଳେ ବସିଥିବା ତଳତଳିଆଙ୍କୁ ନମସ୍କାର, ପିଣ୍ଡା ଉପରେ ବସିଥିବା ପଣ୍ଡିତଙ୍କୁ ନମସ୍କାର, ଚେୟାରରେ ବସିଥିବା ଚେୟାରମ୍ୟାନଙ୍କୁ ନମସ୍କାର, ସାଇକେଲରେ ବସିଥିବା ଓକିଲଙ୍କୁ ନମସ୍କାର, ଟଲି ଉପରେ ବସିଥିବା ଟେଲରଙ୍କୁ ନମସ୍କାର, ଛାତ ଉପରେ ବସିଥିବା ଛତରଖିଆଙ୍କୁ ନମସ୍କାର, କି ପାଲା ନ ଦେଖି ଘରେ ଗଦିରେ ଶୋଇଥିବା ଗଦାରିଆଙ୍କୁ ନମସ୍କାର।
ହଉ ଧୀମନ୍ତ ମଣ୍ଡଳୀ ବାଡ଼େଇ ଡେରି।